ତ ଏବେ ଯେଉଁ କୋଲ୍ଡ ଡ୍ରିଙ୍କ ଆପଣମାନଙ୍କୁ ଦେଖୁଛି, ସେ କୋଲ୍ଡ ଡ୍ରିଙ୍କ ସବୁ ଫ୍ରିରେ ମିଳୁଛି ହେଲା। ଆମେ ଭାବିଛୁ ଚାରି ପାଞ୍ଚଟା କୋଲ୍ଡ ଡ୍ରିଙ୍କଟା ନେଇଯିବା, ଯେଉଁ ଲଞ୍ଚ ଆମେ କରିବା, ଲଞ୍ଚରେ ସେଟାକୁ ୟୁଜ୍ କରିବା। ଆଉ ତ ମୁଁ ଏବେ ଚାରି ପାଞ୍ଚଟା କୋଲ୍ଡ ଡ୍ରିଙ୍କ ଧରିଛି, ଧରିକି ବ୍ଲଗ୍ ବି କରି କରି ଚାଲିଛି ହେଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ବ୍ଲଗ୍।
Hello friends, Jai Jagannath and welcome back to my another blog, Odia Puo Dubai ରେ another episode. ଆଜି ଆମେ ଏବେ ପହଞ୍ଚି ଯାଇଛୁ ଦୁବାଇରେ, ଯୋଉଠି ଗଲ୍ଫ ଫୁଡ ଚାଲିଛି, ମ୍ୟାନୁଫ୍ୟାକ୍ଚର ଗଲ୍ଫ ଫୁଡ ଫେଷ୍ଟିଭାଲ ଚାଲିଛି, one of the biggest food festival in Dubai. ତ ଏଟା ଆମେ ଏବେ କୋଉ ଲୋକେସନରେ ଅଛୁ? ଏକ୍ସପୋ 2020, ଯୋଉଟା ଦୁବାଇର ସବୁଠୁ ଲାଷ୍ଟ। ଏ ପ୍ଲେସଟି ଦୁବାଇର ସବୁଠୁ ଲାଷ୍ଟରେ। ଏକ୍ସପୋ 2020 ହେବା ପରେ ଯାଇକି ଏ ପ୍ଲେସକୁ ଆଗ ଟିକେ ଟିକେ ବଢିଛି, ମାନେ ଟିକେ ତାଙ୍କର ଡେଭଲପ ହେଇଛି। ସୋ ଏବେ ଆମେ ଲଞ୍ଚ କରିବା ପାଇଁ ବସିଥିଲୁ। ଆଉ ଚଲନ୍ତୁ, ମୁଁ ଦେଖାଉଛି ଆପଣଙ୍କର ପୁରା ଇନିସିଆଲର କେମିତି କ'ଣ ଏକ୍ସପୋ 2020ରେ ଗଲ୍ଫ ଫୁଡର କେମିତି କ'ଣ ସବୁ ୟାଙ୍କର ଲାଗିଛି, ଷ୍ଟଲ୍ ଲାଗିଛି। ଆପଣମାନେ ଯଦି ନୂଆ ଅଛନ୍ତି ମୋ ବ୍ଲଗରେ, please do subscribe my channel and just enjoy the vlog, okay?
Yeah, love to answer anything you
ତ ଏଇ ସପ୍ରେ ଆମେ ପହଞ୍ଚି ଯାଇଥିଲୁ ଗଲ୍ଫ ଫୁଡ଼ରେ। ଏ ସପ୍ରେ ସେଫ୍ କ'ଣ ଏମିତି କ'ଣ ଗୋଟେ ଡିଶ୍ ବନାଉଛନ୍ତି, ସେ ତ କ'ଣ ମସଲା ଫସଲା ଦେଇକି ଏମିତି କ'ଣ କିଛି କହୁଛନ୍ତି କି ତମମାନେ ଏଇ ମସଲା ଯଦି ୟୁଜ୍ କରିବ ତୁମ କିଚେନରେ, ତାହେଲେ ତୁମ ଖାଇବାର ଯେଉଁ ଫ୍ଲେଭରଟା, ସେ ଫ୍ଲେଭରଟା ପୁରାପୁରି ଚେଞ୍ଜ ହେଇଯିବ। ତ ଆମେ ପୁଣି ସାଇଡ଼୍ ହେଇକି ଗଲୁ ତାଙ୍କର ସେ ସ୍ପେଶାଲ ସାଲାଡ଼ ଟେଷ୍ଟ କରିବା ପାଇଁ।
Chef is already smelling very
anyway, salad ତ ବହୁତ ଭଲରେ ଥିଲା। ଆମେ ୱେଟ୍ କଲୁ କ୍ୟୁରେ। କ୍ୟୁରେ ୱେଟ୍ କଲା ପରେ ଏ ମ୍ୟାଡ଼ାମ୍ ଆମକୁ ସେ ଟିକେ ଦୁନା ଭଳିଆ ଜାଗାରେ ଟିକେ ସାଲାଡ଼ ଦେଲୁ। ସେତିକି ବି ଆମେ ଲୋକ ଏତେ ଭିଡ଼ କି ଫ୍ରିରେ ସାଲାଡ଼ ଖାଇବା ପାଇଁ। ଫ୍ରିର ଜିନିଷ କେଉଁଠି ମିଳିବ ନା, ସମସ୍ତେ ପୁରା ଜଳି ପଡ଼ିବେ ଖାଇବା ପାଇଁ ହେଲା। ଚାଲନ୍ତୁ, ୱେଟ୍ କରନ୍ତୁ ମୋ ସହିତ, କେତେବେଳେ ଆମକୁ ଏ ସାଲାଡ଼ ଟିକେ ଖାଇବାକୁ ମିଳୁଛି ଆଉ। ସୋ ଫାଇନାଲି ଆମକୁ ଆମ ଭାଗ ମିଳିଗଲା। ତ ଏବେ ଆମେ ଟେଷ୍ଟ କରିବା ଆକ୍ଚୁଆଲି ଏଇଟା କେମିତି ଲାଗୁଛି। କ'ଣ ଭାବୁଛ, ଏଥିରେ ମୁଁ ଦେବି ନା କ'ଣ ତୁମକୁ? ନା, ଜମାରୁ ଭାଗ ମିଳିବନି ତୁମକୁ ହେଲା। ତମମାନେ ବାସ୍ ଏ ଭ୍ୟୁ ଏନ୍ଜୟ କର। ଏଠିରେ ଇଣ୍ଡିଆର ବି ଦେଖ କେମିତି କେତେ କ'ଣ ସବୁ ମସଲା କମ୍ପାନୀ, ବିସ୍କୁଟ କମ୍ପାନୀ ପାଖରୁ ଆରମ୍ଭ କରିକି। ତ ଆମେ ଯାଇଥିଲୁ, ମୁଁ ଯେ ସବୁ 3 ଦିନ ସେଠି ଗଲି, ଏଟା ହେଉଛି I think day 3। ତ ଡେ 3ର ଏଇସବୁ ଭିଡ଼, ଏଇସବୁ ଭ୍ୟୁ, ଏଇସବୁ ଖାଇବା ବହେ ତ ମୁଁ ଖାଇଲି।
ବୁଲି ବୁଲି ହେଲା ଗୋଡ଼ ହାତ ପୁରା ବଥା ହେଇଗଲାଣି ମୋର। ଲାଗୁଛି ଯଦି କିଏ ଗୋଡ଼ଟା ଟିକେ ମାଲିସ କରିଦିଅନ୍ତା, ବହୁତ ଭଲ ହୁଅନ୍ତା। ଏବେ ଯିବା ଆମେ ନର୍ଥ ହଲର, ଆଉ କିଛି ଦୁଇ ତିନିଟା ହଲ୍ ବାକି ଥିଲା। ସେଠୁ ଗଲା ପରେ ଆମର ସେଠି ଜଣେ ଓଡିଆ ଭାଇ ଗୋଟେ ଷ୍ଟଲ୍ ଦେଇଛନ୍ତି ହେଲା, ତାଙ୍କର ନିଜର କମ୍ପାନୀ ଅଛି ଦୁବାଇର। ତ ସେ ସେଭେନ୍ଥ ନମ୍ବର ହଲରେ ସେ ଅଛନ୍ତି, ସେଠି ଯାଇ ତାଙ୍କୁ ଯାଇକି ଭେଟିବା। ମତେ ଲାଗୁଛି ପଛରୁ ସୂର୍ଯ୍ୟଟା କିରଣ ଅଛି ବୋଲି ତମମାନଙ୍କୁ ବ୍ଲାକ୍ ଦେଖାଉଥିବ, ସେଥିପାଇଁ ମୁଁ ସାଇଡ୍ କରି ମୋବାଇଲଟା ରଖିଲି। ଆଉ ତାପରେ ଏଇଟା ଲଜିଷ୍ଟିକ ଟାକୁ ଯିବା, ଥାଇଲାଣ୍ଡର ସେଟା। ଯୋଉମାନେ ଚାଲିପାରିବେନି ତାଙ୍କ ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି ଗାଡିର ହେଲା, not free of କଷ୍ଟ, ସେଟାର ଚାର୍ଜ ଲାଗୁଛି ହେଲା। ଚଲନ୍ତୁ, ଆଉ କଣ କରିବା।
ତ ଗୋଟେ ଦୁଃଖର କଥା, ଆମେ ୱେଟ୍ କରୁଛୁ ସନ୍ତୁ ଭାଇ ପାଇଁ ହେଲା, ସକାଳ ସନ୍ଧ୍ୟା 6:30 ପର୍ଯ୍ୟନ୍ତ। କଲ୍ ମୁଁ ଗଲି 6:30 ବେଳେ ସନ୍ତୁ ଭାଇକି, ଦେଖିଲାକୁ ସନ୍ତୁ ଭାଇ ନାହିଁ, ପହଞ୍ଚିଲେନି ଆମ ହୋଟେଲରେ ହେଲା। ମାନେ ଏଠୁ ମେଟ୍ରୋରୁ ଆମ ହୋଟେଲକୁ ଯିବା ପାଇଁ ଘଣ୍ଟେ ପାଖାପାଖି ଲାଗୁଛି। ସେ ମୋତେ ନ ଜଣେଇକି ସନ୍ତୁ ଭାଇ ପଳେଇଗଲେ, ମୋତେ ବହୁତ ଦୁଃଖ ଲାଗିଲା। ବଟ୍ କ'ଣ କରିବା ଆଉ, ସନ୍ତୁ ଭାଇ ନିଜ ଭାଇଟେ, ଆଉ ତାଙ୍କ ତ କିଛି କରିହେବନି। ତେଣୁ ଆମେ ମୁହଁ ଶୁଖେଇକି ଦୌଡ଼ି ଦୌଡ଼ି ଗଲୁ ମେଟ୍ରୋକୁ। ତ ଏଟାର କାରଣ ହେଉଛି, ସନ୍ତୁ ଭାଇ ଆଗେ ଯିବାର କାରଣ ହେଉଛି, ତ ସନ୍ତୁ ଭାଇ ଆଗେ ଯିବାର କାରଣ ହେଉଛି, ଆମେ ଡିସାଇଡ଼୍ କରୁଥିଲୁ ଗୋଟେ ପ୍ଲେସ୍ ଯିବା କାଲିକି। ସୋ ପ୍ଲେସ୍ର ବ୍ଲଗ୍ ମୁଁ ଆଗାମୀ ବ୍ଲଗ୍ରେ ଦେଖେଇବି, କାରଣ ମୁଁ ଯେଉଁ ଜିନିଷ ଡିସକ୍ଲୋଜ୍ କରିଦିଏ ସେ ଜିନିଷ କେବେ ହୁଏନି। ତ ସନ୍ତୁ ଭାଇକୁ ଆମେ ଡିସାଇଡ଼୍ କରିଥିଲୁ ଆଜି ଗୋଟେ ସାଙ୍ଗରେ ଆମେ ଯିବା ତାଙ୍କ ଘରକୁ ସାରଜା। ସେଠୁ କାଲି ଆମେ ଡାଇରେକ୍ଟ ଏକ୍ଜିବିସନ୍ ଆସିବା, ସେଠୁ ଏକ୍ଜିବିସନ୍ରୁ ପୁଣି ଆମେ ଯିବା ସେ ଜାଗାକୁ, ସେ ପ୍ଲେସ୍କୁ ବୁଲିବା ପାଇଁ। ତ ସନ୍ତୁ ଭାଇ ଭାବି ଦେଇଛନ୍ତି ମୁଁ ହୋଟେଲରେ ଥିବି, ହୋଟେଲରୁ ଆମେ ସାଙ୍ଗରେ ଯିବା ଆଉ। ବଟ୍ ମୁଁ ଭାବି ଦେଇଛି ମୁଁ ଏକ୍ଜିବିସନ୍ରୁ ସାଙ୍ଗରେ ଯିବା ଆଉ। ତ ଏଇଟା ଗୋଟେ କନଫ୍ୟୁଜନ୍ ହେଇଗଲା ଆମ ଦୁଇ ଜଣଙ୍କ ଭିତରେ। ତ ଏନିୱେ, ଆମକୁ ଏବେ ବସ୍ରେ ମେଟ୍ରୋ ପହଞ୍ଚିବାକୁ ପଡ଼ିବ। ଏବେ ବାଜିଛି 6:30। ତ ହୋଟେଲ ପହଞ୍ଚିତେ ପହଞ୍ଚିତେ 6:30ରୁ 7:30 ହେଇଯିବ ହେଲା। ପୁଣି 7:30ରୁ ଦୁବାଇରୁ ଆମେ ସାରଜା ଯିବା। ଆଉ ସାରଜା ଯେଉଁ ଯିବାରେ ରାସ୍ତାରେ ଭିଡ଼, ଆପଣମାନେ ବିଲିଭ୍ କରିବେନି। ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ଯେଉଁମାନେ ଦୁବାଇରେ ରହୁଛନ୍ତି, ଯେଉଁମାନେ ସାରଜାରେ ରହୁଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ହିଁ ଜାଣିପାରୁଥିବେ ଆକ୍ଚୁଆଲି ଭିଡ଼ଟା, ମାନେ ଦୁବାଇରୁ ସାରଜାକୁ ଇଭିନିଂର ଭିଡ଼ଟା କେତେ ହେଲା। ତ ଆମକୁ ପହଞ୍ଚିବା ପାଇଁ ମୋତେ ଲାଗୁଛି ରାତି 10ଟା 11ଟା ହେଇଯିବ। ପୁଣି ମୋର ବ୍ଲଗ୍ ବି ଏଡ଼ିଟ୍ ଅଛି। ତାପରେ ମୁଁ ବ୍ଲଗ୍ ଏଡ଼ିଟ୍ କରିସାରିଲା ପରେ ପୁଣି ମୁଁ ଶୋଇବି, ପୁଣି କାଲି ସକାଳେ ଜଲ୍ଦି ଉଠି ପୁଣି ଇଭେଣ୍ଟକୁ ଆସିବାର ଅଛି। ତ ବହୁତ ହେକ୍ଟିକ୍ ହେଇଯିବ ମୋ ପାଇଁ।
ତ ହ୍ୟାଲୋ ଗାଇସ୍, ଏବେ ଆମେ ବୁର୍ଜୁମାନରେ ଜଷ୍ଟ ପହଞ୍ଚିଲୁ, ହୋଟେଲ ଯାଉଛୁ। ହୋଟେଲରେ ରଖିକି ଆଜି ଯିବା ସନ୍ତୁ ଭାଇ ଘରକୁ। ଠିକ ଅଛି, ନେକ୍ସଟ ପାର୍ଟ ମୁଁ ଦେଖାଉଛି ସନ୍ତୁ ଭାଇ ଗାଡ଼ିରେ। ଆଉ the way to hotel ଏପଟ ରାସ୍ତାରେ ଜଷ୍ଟ ଆଗରେ ଏଇ ଆମ ହୋଟେଲଟା ଅଛି। ତ ଏବେ ଆମେ ପହଞ୍ଚିଲୁ ସାରଜାରେ। ପୁରା ଏତେ ଟ୍ରାଫିକ୍ ଥିଲା କହିହେବନି। ଆମେ ଯାଉଛୁ ଏବେ ଜଷ୍ଟ ଏଠି ଖାଇବା ପାଇଁ। ଖାଇସାରିଲା ପରେ ଯାଇକି ଫ୍ରେଶ୍ ହେବା। ତ ସନ୍ତୁ ଭାଇର ଘର ସେଇଟା ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.